ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Puri, option C Ganjam, option D Sambalpur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? Option A Narmada Kar, option B doctor Ranu Mishra, option C doctor Kuntala Kumari Sabat, option D Shailabala Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡକ୍ଟର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସର କିଏ? Option A Soumya Mishra, option B Pragya Paramita Das, option C Rupa Mishra, option D Madhabi Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଜ୍ଞା ପାରମିତା ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଶାନ୍ତ ମହାସାଗରର ନାମକରଣ କରିଥିଲେ? Option A Vasco da Gama, option B Ferdinand Magellan, option C Copernicus, option D କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫର୍ଡିନାଣ୍ଡ ମ୍ୟାଗେଲାନ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? Option A 250, option B 545, option C 147, option D 10। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 147। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ଥିବା ସବୁଠାରୁ ବଡ଼ ହାଡ଼ କିଏ? Option A stirrup, option B femur, option C skull, option D fibula. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଫିମର। ପରବର୍ତ୍ତୀ ପ୍ରଶ୍ନ, ବିନ୍ଦୁସାଗର ପୁଷ୍କରିଣୀ କିଏ ନିର୍ମାଣ କରିଥିଲେ? Option A Yayati Keshari, option B Lalatendu Keshari, option C Varaha Keshari, option D Kosala Keshari. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରାହ କେଶରୀ। ପରବର୍ତ୍ତୀ ପ୍ରଶ୍ନ, ପାନପୋଷ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? Option A Sundargarh, option B Rourkela, option C Dhenkanal, option D Bhubaneswar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? Option A Shani, option B Mangal, option C ଶୁକ୍ର, ଅପସନ୍ ଡି ପୃଥିବୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକଙ୍କୁ ପର୍ଯ୍ୟାୟ ସାରଣୀର ପିତା କୁହାଯାଏ? Option A Berzelius, option B Mendeleev, option C Moseley, option D Lavoisier. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଣ୍ଡେଲିଭ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ କେଉଁ ରାଜାଙ୍କର 100ଟି ଝିଅ କୁଜି ହୋଇଗଲେ? Option A Padmanabha, option B Kushanabha, option C Vajranabha, option D Hamsanabha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁଶନାଭ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ସେତୁବନ୍ଧର ପଥର କାହା ହାତ ଲାଗି ଭାସୁଥିଲା? Option A Nala, option B Nila, option C Hanuman, option D Sugriva. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନଳ। ପରବର୍ତ୍ତୀ ପ୍ରଶ୍ନ, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହେବା ସମୟରେ ଓଡ଼ିଶାର କେତେଗୋଟି ଜିଲ୍ଲା ଥିଲା? Option A 4, option B 5, option C 6, option D 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 6। ପରବର୍ତ୍ତୀ ପ୍ରଶ୍ନ, ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟିସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? Option A 25 metre, option B 2.5 metre, option C 25 centimetre, option D 2.5 centimetre. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦାର୍ଶନିକ କହିଥିଲେ ଯେ ପ୍ରତ୍ୟେକ ପଦାର୍ଥ ଅତି କ୍ଷୁଦ୍ର କଣିକାକୁ ନେଇ ଗଠିତ, ଯାହାକୁ ଅଣୁ କୁହାଯାଏ? ଅଣୁ କ୍ଷୁଦ୍ରତର କଣିକା ପରମାଣୁ ନେଇ ଗଠିତ। Option A Patanjali, option B Charak, option C Kanada, option D Bhoj. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଣାଦ। ପରବର୍ତ୍ତୀ ପ୍ରଶ୍ନ, ପୁରା ଜୀବନରେ ପୁଅଙ୍କୁ ଏକଥର, ଝିଅଙ୍କୁ ଦୁଇଥର ମିଳିଥାଏ, ତାହା କ'ଣ? ଏହାର ଉତ୍ତରଟି ହେଉଛି ନିକ୍ ନେମ୍। ପୁଅଙ୍କୁ ଥରେ, କିନ୍ତୁ ଝିଅମାନଙ୍କୁ ବିବାହ ପରେ ଆଉ ଥରେ ମିଳିଥାଏ।